ହ୍ୟାଲୋ ଦର୍ଶକ ବନ୍ଧୁ, ଆଜିକା ଆମେ ରାସନକାର୍ଡ କେନ୍ତା କରି ଡାଉନଲୋଡ଼ କରବେ, ନୂଆଟା କେନ୍ତା କରି ଲିଷ୍ଟ ବାହାର କରବେ, କେନ୍ତା କରି ନୂଆ ରାସନକାର୍ଡକେ ଡାଉନଲୋଡ଼ କରି କରି ଆପଣଙ୍କରଟା ଏପ୍ରୁଭ୍ ହେଇଛେ କି ନି ହେବାର୍ ଜାନବେ, ଆଉ ସେ ବିଷୟରେ ମୁଇଁ ସବୁ କିଛି ଗୁଟେ ଗୁଟେ କରି ଆପଣକେ ବତାତେଲ୍ ଯିମି। ଆଉ ଭିଡ଼ିଓକେ ନୂଆ ହେଇ ଦେଖୁଛ ବେଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, ସେୟାର କରିଦେବ। ଆଉ ଚାଲ ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓକେ ଷ୍ଟାର୍ଟ କରବାର୍ କେ ହେଲେ ପହଲା ଗୋଟେ ବ୍ରାଉଜର୍କେ ଓପନ୍ କର୍ମା। ଯେନ୍ଟା ଆମର୍ ପାଖେ କ୍ରୋମ୍ ବ୍ରାଉଜର୍ ଅଛି, ତ ଆମେ କ୍ରୋମ୍ ବ୍ରାଉଜର୍କେ ଓପନ୍ କର୍ମା। ଚାଲ, କ୍ରୋମ୍ ବ୍ରାଉଜର୍ ଓପନ୍ କରି ସାରିଲା ପରେ ଲେଖିଦେମା PDS Odisha. PDS Odisha ଲେଖିକରି ସର୍ଚ୍ଚ କରିଦେମା। ସର୍ଚ୍ଚ କଲା ପରେ ତାର ଅଫିସିଆଲ ୱେବସାଇଟ୍ଟା ଏନ୍ତା ଶୋ କରିଯିବା। ଦେଖ, ଇନ ଆମେ କ୍ଲିକ୍ କର୍ମା PDS Odisha ପୋର୍ଟାଲରେ। କ୍ଲିକ୍ କଲା ପରେ ଏନ୍ତା ଇଣ୍ଟରଫେସ୍ଟେ ଆସ୍ବା। ତ ଆମେ କାଁ କର୍ମା, ଟିକେ ତଲକେ ପଲେଇ ଆମା। ତଲକେ ପଲେଇ ଆଇଲା ପରେ ଇନ NFSA card beneficiary ଲେଖା ହେଇଛେ ପହଲା ଇନେ ଦେଖ ଏଇଟା। ତ ଆମେ କାଁ କର୍ମା, ଏଇ ଜାଗାରେ କ୍ଲିକ୍ କର୍ମା। ଆଉ ନୂଆ ହେ ଯେନ୍ମାନେ SFSSରେ ବି ଆପ୍ଲାଏ କରିଥିଲେ, ଇନ ଏଖା ସେମାନଙ୍କରଟା ବି ଲିଷ୍ଟ ଶୋ କର୍ବା। ତ ଇନ ଏଖା ଆମେ ପହଲା କ୍ଲିକ୍ କର୍ମା। ଚାଲ, କ୍ଲିକ୍ କଲା ପରେ ଇନ ପହଲା ଦେଇଛେ ଦେଖ, ଡିଷ୍ଟ୍ରିକ୍ଟ, ବ୍ଲକ, FPS ଦେଇଛେ। ତ ଆମେ ପହଲା ବ୍ଲକ, ସରି, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେମା। ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ସାରିଲା ପରେ ତଲେ ଦେଇଛେ, ଇନ ବ୍ଲକ ସିଲେକ୍ଟ କରିଦେମା। ବ୍ଲକ ସିଲେକ୍ଟ କରି ସାରିଲା ପରେ FPS, ଯେନ୍ଟା ଆପଣ ଯେନ ଚଉଲ ପାଉଛନ୍ ସେ ଜାଗାଟା। ତ ଆମରଟା ଖପ୍ରାଖୋଲ, ତ ଆମେ ନୁର୍ମା ଇନ ଖପ୍ରାଖୋଲ। ଆପଣମାନେ ଯେନ୍ ଗାଁକେ ଚଉଲ ଆନି ଯାଉଛନ୍, ସେନ ଲେଖା ହେଇଥିବା। ଇନ ଦେଖ ସେମାନଙ୍କରଟା। ଆମେ ଖପ୍ରାଖୋଲକେ ଚାଉଲ ଆନି ଯାଏସୁଁ, ତ ଆମରଟା ଇନ ଖପ୍ରାଖୋଲ ଲେଖା ଅଛି, PEO। ଇନ କ୍ଲିକ୍ କର୍ମା। ତାର ପଛେ ଇହାଚିନି ଗେଟ୍ ରିପୋର୍ଟରେ କ୍ଲିକ୍ କରିଦେମା। ଗେଟ୍ ରିପୋର୍ଟରେ କ୍ଲିକ୍ କରି ସାରିଲା ପରେ ଏନ୍ତା ଇଣ୍ଟରଫେସ୍ ଆସବା। ତ ଆମେ ତଲକେ ଦେଖମା। ଆଉ ଏଇଟା ଟିକେ ବେଶୀ ଲେଟ୍ ନେସି, ହରବର ନାଇଁ ହେବ। ତ ଏନ ଦେଖ, ଗୁଟେ ଗୁଟେ କରି ଆସିଯାଉଛେ। ଇନ ରାସନକାର୍ଡ ନମ୍ବର ଦେଇଛେ, ଏଇଟା ରାସନକାର୍ଡ ନମ୍ବର। ଇନ ଦେଇଛେ ନେମ୍ ଅଫ୍ HOH, ଇନ ଦେଇଛେ ଫାଦର ନେମ୍, ଇନ ଦେଇଛେ ସ୍ପାଉସ୍ ନେମ୍, ଇନ ଦେଇଛେ ଫ୍ୟାମିଲି ନମ୍ବର ଆଣ୍ଡ ମେମ୍ବର, ଇନ ଦେଇଛେ ଆପଣଙ୍କରଟା କାଁ କାର୍ଡ଼ ଯେ। ତ ଚାଲ ଆମେ ଯାହାରଟା ହଉ ଗୁଟେ ଡାଉନଲୋଡ଼ କର୍ମା। ତ ଇନ ଆପଣଙ୍କର ନାଁ ଯଦି ଇନ ଶୋ ନି କରବାର୍, ନି ଜାନି ପାରବାର୍ ବେଲେ ଇନ କାଁ କରବେ, ଇ ସର୍ଚ୍ଚ ବାର୍ରେ ସର୍ଚ୍ଚ କରି କରି ବି ଆପଣଙ୍କରଟା ଜାନିପାରବେ। ଚାଲ ଆମେ ସର୍ଚ୍ଚ କରିଦେମା। ଏନ୍ତା ଲେଖିଦେବେ ଓଡ଼ିଆରେ। ଓଡ଼ିଆରେ ଲେଖି ସାରିଲା ପରେ ଇନ ସର୍ଚ୍ଚ ବାର୍ ଅଛେ, ସର୍ଚ୍ଚରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆସିଯାଇଥିବା ଇନ ଦେଖ, ସବୁ କିଛି ଯେତ୍କି ଅଛେ ସେଥିରେ ନାମ। ତ ଇନ ଦେଖ, ରାସନକାର୍ଡ ନମ୍ବର ଦେଇଛେ ଇ ସୁତ୍ରେ ଏଇଟା। ଇନ ରାସନକାର୍ଡ ନମ୍ବର ଦେଇଛେ। ତ ଆମେ ରାସନକାର୍ଡକେ ନମ୍ବରକେ କପି କର୍ମା। ଆମେ ଏଇଟା 6 ମାସ ତଲେ ଯେନ୍ଟାକି ଆପ୍ଲାଏ କରିଥିନୁ, ଆଉ ନୂଆ ଏଇଟା ଆସିଛେ ଇ କାର୍ଡ଼ଟା। ତ ଚାଲ ଆମେ ଡାଉନଲୋଡ଼ ବି କର୍ମା। ତ ଏଇଟାକେ ଆମେ ପହଲା କପି କରିଦେମା। ଚାଲ, ଇନ ଆମେ କପି କରି ସାରିଲା ପରେ ତେହେରୁ ଗୁଟେ ସେ ନୂଆ ପେଜ୍କେ ଚାଲ ଯିମା, ନୂଆ ୱେବସାଇଟ୍। ଇନ ଫେରକା କ୍ରୋମ୍ ବ୍ରାଉଜରର ହୋମ୍କେ ପଲେଇ ଯିମା। ହୋମ୍କେ ଗଲା ପରେ ଇନ ଲେଖିଦେମା ଫୁଡ୍ ଓଡ଼ିଶା। ଫୁଡ୍ ଓଡ଼ିଶା ଲେଖିକରି ସର୍ଚ୍ଚ କଲା ପରେ ତାର ଅଫିସିଆଲ ୱେବସାଇଟ୍ଟା ଏନ୍ତା ଆସ୍ବା। ତ ଆମେ ଇନ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଏନ୍ତା ଇଣ୍ଟରଫେସ୍ ଆସିଯିବା। ଦେଖ, ଇନ ଆସିଯାଇଛେ। ପହଲା ଅଛେ ଇନ ଦେଖ NFSA, ଆଉ ଇଆଡ଼େ ଦେଇଛେ SFSS। ତ ଆପଣଙ୍କରଟା ସେନ ଶୋ କରି ଯାଉଥିଲା ଯେନ୍ କ୍ୟାଟେଗୋରୀରଟା, ତ ସେ କ୍ୟାଟେଗୋରୀରେ ଡାଉନଲୋଡ଼ କରିବେ। ଆମରଟା ତ ଇଟା NFSAରେ ଅଛେ। ତ ଚାଲ ଆମେ ଡାଉନଲୋଡ଼ କର୍ମା। ଇନ ଦେଇଛେ ଦେଖ, ଇନ ଡାଉନଲୋଡ଼ ଅପସନ୍, ଇନ ଆଡ଼୍ ମେମ୍ବର, ଇନ ନାଇଁ ଆପ୍ଲାଏ, ଇନ ଡିଲିଟ୍ ମେମ୍ବର ଦେଇଛେ, ଟ୍ରାନ୍ସଫର ମେମ୍ବର, ଟ୍ରାନ୍ସଫର ଫ୍ୟାମିଲି, ସବୁ କିଛି ଦେଇଛେ। ତ ଆମେ ଚାଲ ଡାଉନଲୋଡ଼ କର୍ମା। ଡାଉନଲୋଡ଼ ଅପସନ୍ରେ ଯାଇକରି ଡାଉନଲୋଡ଼ ଅପସନ୍କେ ଗଲା ପରେ ଇନ ଲେଖୁଛି ଦେଖ, ରାସନକାର୍ଡ ନମ୍ବର ଦିଅ ବୋଲଛି। ଆଉ ଯାହାର ପାଖେ ରାସନକାର୍ଡ ନେଇନ, ତାର ପାଖେ ସେ ଡାଉନଲୋଡ଼ ଏନରୋଲମେଣ୍ଟ ନମ୍ବର ରିସିପ୍ଟ ବୋଲଛି। ତ ଆପଣମାନେ ଯେତେବେଲେ ରାସନକାର୍ଡ ଅନଲାଇନ୍ କରିଥିଲେ, ସେ ରିସିପ୍ଟ ଦେଇଥିବେ ସେନ, ସେ ରିସିପ୍ଟରେ ଗୋଟେ ନମ୍ବର ଥିବା, ସେ ନମ୍ବରକେ ବି ଦେଇକରି ଡାଉନଲୋଡ଼ କରିପାରିବେ। ଚାଲ, ଆମେ ତ ରାସନକାର୍ଡ ନମ୍ବର କପି କରିଛୁଁ, ଇନ ଦେଇଦେମା। ଚାଲ, ରାସନକାର୍ଡ ନମ୍ବର। ରାସନକାର୍ଡ ନମ୍ବର ଦେଇ ସାରିଲା ପରେ ଇନ ଡାଉନଲୋଡ଼ ରାସନକାର୍ଡ଼ରେ କ୍ଲିକ୍ କରିଦେମା। ଇଆଡ଼େ ଅଛେ ଦେଖ, ଡାଉନଲୋଡ଼ ରାସନକାର୍ଡ। ଡାଉନଲୋଡ଼ ରାସନକାର୍ଡ଼ରେ କ୍ଲିକ୍ କଲା ପରେ ଏନ୍ତା ଆସିବା, OTP send successful. ତ ଆମେ ଓକେ ବଟନ୍ରେ କ୍ଲିକ୍ କର୍ମା ଆର୍ OTPକେ ଭରିଦେମା। ଇନ OTPକେ ଭରିଦେମା। OTP ଭରି ସାରିଲା ପରେ ଇନ ଗେଟ୍ ରିପୋର୍ଟ ଲେଖା ହେଇଛି ଦେଖ, ଇ ଗେଟ୍ ରିପୋର୍ଟ ଉପରେ ଆମେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଦେଖ, ଆମ ରାସନ କାର୍ଡ଼ଟା ଡାଉନଲୋଡ଼ ହେଇଗଲା। ତ ଏନ୍ତା କରି ଆପଣମାନେ ଡାଉନଲୋଡ଼ କରବେ ବୋଲି ଆଶା କରୁଛେଁ ଆର୍ ସବୁ କିଛି ବୁଝିପାରୁଥିବେ। ଆଉ ଯଦି ଭିଡ଼ିଓକେ ଭଲ ଲାଗଲା ବେଲେ ଲାଇକ୍ଟେ, ସେୟାରଟେ ଆର୍ ସବସ୍କ୍ରାଇବ୍ଟେ କରିଦେବେ।